ନବ ଦାସ ହତ୍ୟା ମାମଲାରେ 543 ପୃଷ୍ଠାର ଚାର୍ଜସିଟ୍ ଦାଖଲ କଲା କ୍ରାଇମବ୍ରାଞ୍ଚ। ଗୋପାଳ ଦାସ ବିରୋଧରେ ଲଗାଇଲା ହତ୍ୟା, ହତ୍ୟା ଉଦ୍ୟମ ଏବଂ ଆର୍ମସ ଆକ୍ଟ ଦଫା। ବ୍ୟକ୍ତିଗତ ଆକ୍ରୋଶରୁ ଗୋପାଳ ହତ୍ୟା କରିଥିବା ଉଲ୍ଲେଖ। କାହିଁକି ଥିଲା ଆକ୍ରୋଶ, ସ୍ପଷ୍ଟ କଲା ନାହିଁ କ୍ରାଇମବ୍ରାଞ୍ଚ। ଏବେ ବି ରହସ୍ୟ ଘେରରେ ନବ ଦାସଙ୍କ ହତ୍ୟା ପଛର ପ୍ରକୃତ କାରଣ। ତଦନ୍ତକୁ ନେଇ ପ୍ରଶ୍ନ ଉଠାଇଲେ ବିରୋଧୀ। ବିଜେପି କହିଲା ଘଟଣାକୁ ଚପାଇବାକୁ ହୋଇଛି ଉଦ୍ୟମ। କଂଗ୍ରେସ ବି ଆଣିଲା ଅଭିଯୋଗ। ବିଜେଡିର ଜବାବ, ଅଭିଯୋଗ ଅମୂଳକ, ଦୋଷୀ ପାଇବ ଦଣ୍ଡ। ଆସିଲା ନୂଆ ସଂସଦ ଭବନର ଚିତ୍ର। ଝଲସୁଛି ଗଣତନ୍ତ୍ରର ନୂଆ ମନ୍ଦିର। ଭିଡିଓରେ ରହିଛି ଭିତର ଏବଂ ବାହାରର ଦୃଶ୍ୟ। 28 ତାରିଖରେ ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ। ଜମି କିଣାବିକା ପାଇଁ ବଦଳିଲା ନିୟମ। ଆଉ ରେଜିଷ୍ଟ୍ରେସନ ଅଫିସରେ ଲାଗିବନି ଭିଡ଼। ଜମି କିଣା ପାଇଁ ଏଣିକି ଅନଲାଇନରେ କରିବାକୁ ହେବ ସ୍ଲଟ୍ ବୁକିଂ। ଧାର୍ଯ୍ୟ ସମୟରେ ହେବ ପଞ୍ଜୀକରଣ। ଇନ୍ସପେକ୍ଟର ଜେନେରାଲ ଅଫ୍ ରେଜିଷ୍ଟ୍ରେସନ ପକ୍ଷରୁ ବଡ଼ ଘୋଷଣା। କଲେଜ କ୍ୟାମ୍ପସରେ ଦୈନିକ 1 ଜିବି ଇଣ୍ଟରନେଟ୍ ଡାଟା ମାଗଣା ଦେବେ ସରକାର। ପ୍ରଭାବିତ ହେବ କି ଶୈକ୍ଷିକ ବାତାବରଣ? କାର୍ଯ୍ୟକାରିତା ଏବଂ ଅପବ୍ୟବହାର ନେଇ ଉଠିଲା ପ୍ରଶ୍ନ। ଏବେ ବି ଅନେକ କଲେଜ କ୍ୟାମ୍ପସରେ ଛାତ୍ରଛାତ୍ରୀଙ୍କ ମୋବାଇଲ ବ୍ୟବହାର ଉପରେ ରହିଛି କଟକଣା। ହରିଣ କରୁଛି ହଟହଟା। ଜଗତସିଂହପୁର ଧରତଙ୍ଗଗଡ଼ ସଂରକ୍ଷିତ ଜଙ୍ଗଲରୁ ଜନବସତି ଆଡ଼କୁ ପଶି ଆସୁଛନ୍ତି ପଲ ପଲ ହରିଣ। ନଷ୍ଟ କରୁଛନ୍ତି ଏକର ଏକର ଜମିର ଫସଲ। ପ୍ରତିବାଦ କଲେ ଶତାଧିକ ଚାଷୀ। ଚିନ୍ତା ବଢ଼ାଇଲା ପାଣିପାଗ ବିଭାଗର ଆକଳନ। ଜୁନ୍ ମାସରେ ହୋଇପାରେ ନିଅଣ୍ଟିଆ ବର୍ଷା। ପ୍ରଭାବିତ ହୋଇପାରେ ଚାଷ କାର୍ଯ୍ୟ। ଚିନ୍ତାରେ ଚାଷୀ। ହେଲେ ଜୁନ୍ରୁ ସେପ୍ଟେମ୍ବର ମଧ୍ୟରେ ହୋଇପାରେ ବର୍ଷାର ପରିମାଣ ସ୍ୱାଭାବିକ।